Три, два, один, пуск!
ପୁଣି ଡରାଇଲା ରୁଷ, ଥରହର ୟୁକ୍ରେନ୍, ଛାନିଆ ୟୁରୋପ। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରଷିଆ। ଏବେ ଏକ ଭିଡିଓ ଛାଡ଼ି ସାରା ବିଶ୍ୱକୁ ଡରାଇ ଦେଇଛି ରୁଷ, ଯାହାକୁ ଦେଖି ଛାନିଆ ହୋଇଯାଇଛି ୟୁକ୍ରେନ୍ ସମେତ ୟୁରୋପ। ଏବେ ଦେଖନ୍ତୁ ସେହି ଭିଡିଓ।
Приготовиться к совместным действиям. Внимание, расчет. Пуск.
Есть пуск.
ରୁଷର ଏହି ଭିଡିଓ କ୍ଲିପ୍ ୟୁକ୍ରେନ୍ ସମେତ ସମଗ୍ର ୟୁରୋପକୁ ଡରାଇ ଦେଇଛି। ଭାଇରାଲ ହେଉଥିବା ଏହି ଭିଡିଓରେ ରୁଷିଆ ତାର ଲାଇଟନି ହାଇପରସୋନିକ୍ ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ଜିର୍କୋନ୍ର ପରୀକ୍ଷଣ କରୁଥିବା ଦେଖାଦେଇଛି। ଭିଡିଓ ସହ କ୍ଷେପଣାସ୍ତ୍ରର ସିକ୍ରେଟ୍ ଫିଚର ମଧ୍ୟ ଜଣାପଡ଼ିଯାଇଛି। ଏହି କ୍ଷେପଣାସ୍ତ୍ରକୁ ରୋକିବା ପାଇଁ ଏପର୍ଯ୍ୟନ୍ତ ବିଶ୍ୱର କୌଣସି ଶକ୍ତି ସକ୍ଷମ ନୁହେଁ ବୋଲି ଏହି କ୍ଷେପଣାସ୍ତ୍ରକୁ ରୋକିବା ପାଇଁ ଏପର୍ଯ୍ୟନ୍ତ ବିଶ୍ୱର କୌଣସି ଶକ୍ତି ସକ୍ଷମ ନୁହେଁ ବୋଲି କୁହାଯାଉଛି।
Три, два, один, пуск!
White ସିରେ ଯୁଦ୍ଧ ଜାହାଜ ଆଡମିରାଲ ଗୋର୍ସକୋଭରୁ ଲାଇଟନି ହାଇପରସୋନିକ୍ ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ଜିର୍କୋନ୍ର ପରୀକ୍ଷଣ ହୋଇଛି। ଯୁଦ୍ଧ ସମୟରେ ଏହି ଭିଡିଓ ଜାରି କରି ରୁଷ ସାରା ବିଶ୍ୱକୁ ଚେତାଇ ଦେଇଛି, ଯଦି ୟୁକ୍ରେନ୍ ଯୁଦ୍ଧରେ କେହି ହସ୍ତକ୍ଷେପ କରେ ତାକୁ ଏଥିରେ ଜବାବ ଦିଆଯିବ। ତେବେ ଏହି କ୍ଷେପଣାସ୍ତ୍ରଟି କେତେବେଳେ ଲଞ୍ଚ ହୋଇ କେତେବେଳେ ଟାର୍ଗେଟ ଭେଦ କରେ ତାହା ଜାଣି ହୁଏ ନାହିଁ। କେବଳ ଟାର୍ଗେଟରେ ବାଜିବା ପରେ ହିଁ ଏହା ଜଣାପଡ଼ିଥାଏ। ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ଜିର୍କୋନ୍ର ଲଞ୍ଚିଂ ଓ ଉଡ଼ାଣକୁ କେହି ଚାହିଁଲେ ଦେଖିପାରିବେ ନାହିଁ ବୋଲି ଯୁଦ୍ଧ ଜାହାଜର କମାଣ୍ଡର ଇଗୋର କ୍ରୋଖମାଲ କହିଛନ୍ତି। ଏଥିରେ ଥିବା ଭାରିଏବଲ ଟ୍ରାଜେକ୍ଟରୀ ହିଁ ଏହାକୁ ଅନ୍ୟ କ୍ଷେପଣାସ୍ତ୍ରଙ୍କ ତୁଳନାରେ ଭିନ୍ନ କରିଛି। ଏପର୍ଯ୍ୟନ୍ତ ଏହି କ୍ଷେପଣାସ୍ତ୍ରର ଜବାବ ୟୁରୋପ ଅଥବା ସମଗ୍ର ପାଶ୍ଚାତ୍ୟ ପାଖରେ ନାହିଁ। କ୍ଷେପଣାସ୍ତ୍ରଟି ପ୍ରତି ଘଣ୍ଟା 7000 ମାଇଲ ବେଗରେ ଗତି କରୁଥିବା ବେଳେ 930 ମାଇଲ ଦୂରରେ ଲକ୍ଷ୍ୟ ଭେଦ କରିପାରୁଛି। ଲାଇଟନି ହାଇପରସୋନିକ୍ ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ଜିର୍କୋନ୍ର ପରୀକ୍ଷଣକୁ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସଫଳ ବୋଲି କହିଛନ୍ତି। Bureau report,